ରାସ୍ତାକଡ଼ରେ ପରିସ୍ରା ମନା। ଭୁବନେଶ୍ୱର, ବ୍ରହ୍ମପୁର ପରେ ସମ୍ବଲପୁର ସହରରେ ଲାଗୁ ହେଲା ନିୟମ। ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କଲେ ଏଣିକି ଗଣିବେ 100 ଟଙ୍କା ଫାଇନ୍। ଲୋକଙ୍କ ସୁବିଧା ପାଇଁ ଦେୟମୁକ୍ତ ହେଲା ସହରର ସବୁ ଶୌଚାଳୟ।
ରାସ୍ତା କଡ଼ରେ ପରିସ୍ରା କଲେ ଗଣିବ ତଣ୍ଡ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲା ସ୍ଥାନରେ ପରିସ୍ରା କରିବା ମନା। ରାସ୍ତା କଡ଼ରେ କେହି ପରିସ୍ରା କରି ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିକୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସୋମବାରଠାରୁ ସହରରେ ଲାଗୁ ହୋଇଛି ଏହି ନିୟମ। ସମ୍ବଲପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କଠୋର ହୋଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ତା ସହ ଲୋକଙ୍କ ସୁବିଧା ପାଇଁ ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଶୌଚାଳୟକୁ ଦେୟମୁକ୍ତ କରାଯାଇଛି।
ଲୋକମାନେ ଯେ ବାହାରେ ମଳତ୍ୟାଗ କରିବେ ବା ପରିସ୍ରା କରିବେ, ତାଙ୍କୁ ଆମେ 100 ଟଙ୍କା ଜରିମାନା କରିବୁ ବୋଲି କହୁଛୁ। ଆଉ ସେଟା ଆମେ ଲାଗୁ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରାଇବା। ପବ୍ଲିକ୍ ଟଏଲେଟ୍ ଅଛି, ଯେଉଁଟାକି ଶୁଳ୍କ ଫ୍ରି କିମ୍ବା ଫ୍ରିରେ ତାଙ୍କୁ ଆମେ ପବ୍ଲିକକୁ ଦିଆହେଉଛି, ସେମାନେ ବ୍ୟବହାର କରୁଛନ୍ତି ମଳତ୍ୟାଗ କରିବା ପାଇଁ। ଏହା ଆମର ସମ୍ବଲପୁର ସହରକୁ ODF plus plus କରିବାର ଯେଉଁ ପ୍ରୟାସ କରୁଛୁ।
ମହାନଗର ନିଗମର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ସହରର ବିଭିନ୍ନ ଗଳିକନ୍ଦି ତଥା ଛକ ଓ ବଜାର ସ୍ଥାନଗୁଡ଼ିକରେ ପର୍ଯ୍ୟାପ୍ତ ଶୌଚାଳୟ ନାହିଁ। ପ୍ରଥମେ ଏଥିପ୍ରତି ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ସମ୍ବଲପୁର ବାସିନ୍ଦା।
ଠିକ୍ ଅଛି, ଏ ତ ଭଲ ଡିସିଜନ୍ ଅଛି, କିନ୍ତୁ ଫାଇନ୍ ଆଗରୁ ଆମକୁ ମାନେ ଏ ରେଡ଼ି କରିବାର କଥା କି କେଉଁଠି ପରିସ୍ରା ଯିବ ଲୋକ, ଆଉ ଯାହାକୁ ପରିସ୍ରା ଲାଗିବ ତାର ବ୍ୟବସ୍ଥା କେଉଁଠି ଅଛି ତାକୁ ଜଣା ହେବା କଥା, ଆଉ ଜାଗା ଜାଗାରେ ପରିସ୍ରା କରିବାର ବ୍ୟବସ୍ଥା ରହିବାର କଥା।
ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଭଲ ପଦକ୍ଷେପ ହେ, କିନ୍ତୁ ତାର ଆଗରୁ ଏଟଲିଷ୍ଟ ସମ୍ବଲପୁରର ମାନେ ସବୁ ଗଳି କନ୍ଦି ଯେନ୍ଟା ଅଛେ, ଆମର ପଡ଼ା ମାନେ ଅଛେ, କଲୋନୀ, ସବୁ ଜାଗାରେ ଟଏଲେଟ୍ ମାନେ ହେଲେ ଏଇଟା ବହୁତ ବଢ଼ିଆ କାର୍ଯ୍ୟକାରୀ ହେବ ବୋଲି ମୁଁ ଭାବୁଛେ।
ସମ୍ବଲପୁର ମହାନଗର ଅଞ୍ଚଳରେ ବର୍ତ୍ତମାନ 66ଟି ଶୌଚାଳୟ ରହିଛି। କେଉଁଠି ଓ କେତେ ଦୂରରେ ଏସବୁ ଶୌଚାଳୟ ରହିଛି, ଜଣେ ଚାହିଁଲେ ଗୁଗୁଲ ସହାୟତାରେ ଏହା ଜାଣିପାରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।